ବିଜେପି ଚାଲିଯିବେ ନବୀନ ପଟ୍ଟନାୟକ, ଏଭଳି ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ବିଜେପି ଯିବେ, ମୋହନକୁ ସାହାଯ୍ୟ କରିବେ। ହଁ ଆଜ୍ଞା, ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ, ଶତ୍ରୁ ବଞ୍ଚି ରୁହନ୍ତୁ ଆଉ ଅପମାନିତ ହୁଅନ୍ତୁ। ଏମିତିକି ନବୀନ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି। ବିଜେପି ଯେଉଁଦିନ ହୁଇସିଲ୍ ମାରିବ, ସେଇଦିନ ବିଜେଡି କୁଆଡ଼େ ଗୁଣ୍ଡ ଗୁଣ୍ଡ ହୋଇଯିବ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କେବଳ ଏତିକି ନୁହେଁ, ସେ କହିଛନ୍ତି, ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ। ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ। ଦଳଟା ଥାଉ ଏବଂ ନବୀନ ଦୀର୍ଘଜୀବୀ ହୁଅନ୍ତୁ। ଆମର ଲକ୍ଷ୍ୟ ନୁହେଁ ବିଜେଡ଼ିକୁ ଶୂନ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଆମ ରାଜ୍ୟସଭାରେ ଆବଶ୍ୟକତା ରହିଛି। ବିଜେପି ଯେଉଁଦିନ ହୁଇସିଲ୍ ଫୁଙ୍କିବ, ସେଇଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ, ଗୋଟିଏ ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ପଳାଇ ଆସିବେ। ସେ କ'ଣ କରିବେ ଯଦି ସବୁ ଲୋକ ପଳାଇ ଆସିବେ? ସେ ବି ପଳାଇ ଆସିବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେବେ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନ ପରେ ଏବେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଧରିଛି ଯେ ସତରେ କ'ଣ ନବୀନ ବିଜେଡି ଛାଡିବିଜେପି ଚାଲିଯିବେ? Bureau report, Biraja news.